ତେଲେଙ୍ଗାନା ଟନେଲ୍ ଟ୍ରାଜେଡି, ୮ ଜଣଙ୍କୁ ଉଦ୍ଧାର ପାଇଁ ଜାରି ରହିଛି ଉଦ୍ୟମ। ଆଜି ତୃତୀୟ ଦିନରେ ଦ୍ୱିତୀୟ ଦିନରେ ଅପରେସନ ଚଳାଇଛନ୍ତି ରେସ୍କ୍ୟୁ ଟିମ୍। ସାମିଲ ହୋଇଛନ୍ତି ଆର୍ମି, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ସହ ରାଜ୍ୟ ସରକାରଙ୍କ ଅନ୍ୟ ଏଜେନ୍ସି। ଗତ ୨୨ ତାରିଖରେ ତେଲେଙ୍ଗାନା ନାଗରକୁର୍ନୁଲ ଜିଲ୍ଲାରେ ଏସ୍ଏଲ୍ବିସି ଟନେଲ ଧସିଯିବାରେ ୮ ଜଣ କର୍ମଚାରୀ ଫସିଯାଇଥିଲେ। ଟନେଲ ଭିତରେ ୧୧ କିଲୋମିଟର ପର୍ଯ୍ୟନ୍ତ ପାଣି ଭର୍ତ୍ତି ହୋଇଯାଇଥିବାରୁ ରେସ୍କ୍ୟୁ ଟିମ୍ ଫସିଥିବା ଶ୍ରମିକଙ୍କ ପାଖରେ ପହଞ୍ଚିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିଛି। ଆଜି ତୃତୀୟ ଦିନରେ ବି ଉଦ୍ଧାର ପାଇଁ ସବୁ ପ୍ରକାର ଉଦ୍ୟମ ଚଳାଇଛନ୍ତି ରେସ୍କ୍ୟୁ ଟିମ୍। ଉତ୍ତରାଖଣ୍ଡ ଟନେଲ୍ ଟ୍ରାଜେଡି ବେଳେ ନିୟୋଜିତ ହୋଇଥିବା ରେସ୍କ୍ୟୁ ଟିମ୍କୁ ମଧ୍ୟ ତେଲେଙ୍ଗାନାରେ କାମରେ ଲଗାଯାଇଛି। ୨୦୨୩ରେ ଏହି ରେସ୍କ୍ୟୁ ଟିମ୍ ୧୭ ଦିନ ପରେ ୪୧ ଲୋକଙ୍କୁ ଟନେଲ ଭିତରୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ତେଲେଙ୍ଗାନା ଘଟଣାରେ ଟନେଲ ଭିତରେ ଫସି ରହିଥିବା ଶ୍ରମିକଙ୍କଠାରୁ ମାତ୍ର ୧୦୦ ମିଟର ଦୂରରେ ରେସ୍କ୍ୟୁ ଟିମ୍ ଥିବା କୁହାଯାଉଛି। ତେବେ ପାଣି ଏବଂ ପଙ୍କ ଯୋଗୁଁ ରେସ୍କ୍ୟୁ ଅପରେସନରେ ବାଧା ସୃଷ୍ଟି ହେଉଛି।
तो हमारा मिनिस्टर एमएलए से कल एक मिनिस्टर जुपल्ली कृष्णा अंदर भी जाके आए और पूरा सारी एनडीआरएफ, एसडीआरएफ, सिंगरेणी का पूरा तक से वो लोगों को बचाने के वास्ते कोशिश कर रहे। मैं भी यही प्रार्थना करता हूँ भगवान से, वो 8 लोग सेफली निकल जाए।